ଓଡ଼ିଶା ସରକାରଙ୍କ ନିପୁଣ ଓଡିଶା ଉତ୍ସବ ପାଳିତ ହୋଇଛି। ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ନୋଡାଲ ସ୍କୁଲରେ ପାଳିତ ହୋଇଛି। ଏଥିରେ 10 ଗୋଟି ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲ ପିଲାମାନଙ୍କୁ ନେଇ ପାଳନ କରାଯାଇଥିଲା। ଏହି ଉତ୍ସବରେ ବିଶେଷ କରି ପିଲାମାନଙ୍କର ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଦ୍ୱାରା ପିଲାର ଶିକ୍ଷାର ବିକାଶ ହେବ, ସେ ବିଷୟରେ ଅତିଥି ଭାବରେ ଗୋକର୍ଣ୍ଣ ପଞ୍ଚାୟତର ସମିତି ସଭ୍ୟ ମନୋରଞ୍ଜନ ନାୟକ, ବ୍ଲକର ସିଆର୍ସି ନିହାରଞ୍ଜନ ମହାନ୍ତି, ଗୋକର୍ଣ୍ଣ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ଦାସ, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ ଗୁରୁତ୍ୱ ଦେଇଥିଲେ। ପାଖ ସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକମାନେ ଓ ସମସ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଉପସ୍ଥିତ ଥିଲେ। ଏହି ନିପୁଣ ଓଡ଼ିଶା ଉତ୍ସବ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ ଓ ନୂଆ ସରକାର ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, କିପରି ଶିକ୍ଷକମାନେ ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବେ, ଭବିଷ୍ୟତରେ ପିଲାମାନେ ଆଗକୁ ଭଲ ପଢ଼ି ଦେଶର ନାମ ରଖିବେ, ସେ ବିଷୟରେ ଆଲୋଚନା କରିଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।